ସେ ନୀତି ସମ୍ପନ୍ନ କରିବା ପାଇଁ ମହାପ୍ରଭୁଙ୍କର ପରମ ସେବକ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମନ୍ଦିରର ନିକଟବର୍ତ୍ତୀ ହୋଇ ବ୍ୟାରିକେଡ୍ ମଧ୍ୟରେ ପ୍ରବେଶ କରିଛନ୍ତି। ଦେଖୁଛନ୍ତି କିଭଳି ଭାବରେ ତାଙ୍କର ସ୍ୱତନ୍ତ୍ର ବସ୍ତ୍ର ପରିଧାନ ପୂର୍ବକ ସେ ସେବାକୁ ପାଳି ଖଟିବା ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଗମନ କରିଛନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସେ ଯେଉଁଠାରେ ପାଦ ଧୌତ କରାଯାଏ, ନିଜର ପାଦକୁ ଧୌତ କରିବାକୁ ଯାଇଛନ୍ତି। ପାଦ ଧୌତ କରି ମନ୍ଦିରକୁ ପ୍ରବେଶ କରିଥାନ୍ତି, କାରଣ ଆମର ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ପାଦଧୌତର ବ୍ୟବସ୍ଥା ପରମ୍ପରା ରହିଛି। ଦେଖୁଛନ୍ତି, ଅରୁଣ ସ୍ତମ୍ଭ ନିକଟରେ ପ୍ରଣାମ ଜଣାଉଛନ୍ତି ଅରୁଣ ଦେବଙ୍କୁ, ତୋରଣ ଲକ୍ଷ୍ମୀକୁ, ମାଙ୍କୁ ତୋରଣ ଉପରେ ଦର୍ଶନ କରିବା ପରେ ବଜ୍ର କବାଟ ନିକଟରେ ପହଞ୍ଚିଛନ୍ତି ଗାୟକ ସେବକ ଭିତରଚ୍ଛ ମହାପାତ୍ର। ତାଙ୍କରି ଉପସ୍ଥିତିରେ, ନିର୍ଦ୍ଦେଶରେ ଆଜି ମହାପ୍ରଭୁଙ୍କର ଆଦ୍ୟ ନୀତି, ପ୍ରଥମ ନୀତି ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। ପ୍ରବେଶ କରିଛନ୍ତି ଭିତରଚ୍ଛ ମହାପାତ୍ର ସେବକ। ପ୍ରଥମେ କବାଟ ଖୋଲିକି ସେ ହିଁ ପ୍ରବେଶ କରିଥାନ୍ତି। ସେ ନ ଆସିବା ପର୍ଯ୍ୟନ୍ତ ଦ୍ୱାର ଉନ୍ମୁକ୍ତ କରାଯାଏ ନାହିଁ, ଅର୍ଥାତ୍ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇନଥାଏ। ଏ ସେବକ ଆସି ପହଞ୍ଚିବା ପରେ ତାଙ୍କର ଉପସ୍ଥିତିରେ, ତାଙ୍କର ନିର୍ଦ୍ଦେଶରେ ହିଁ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥାଏ। ପ୍ରବେଶ କରିବା ପରେ ଭିତରଚ୍ଛ ମହାପାତ୍ର ଫତେ ହନୁମାନଙ୍କର ଦର୍ଶନ ପୂର୍ବକ ପତିତପାବନ ଦେବଙ୍କର ଦର୍ଶନ କରନ୍ତି ଏବଂ ଭଗବାନ ନୃସିଂହ, ଯେଉଁ ହାତ ଦେଉଳରେ 22 ହାତ ଭଗବାନ ନୃସିଂହ ବିରାଜମାନ କରିଛନ୍ତି, ତାଙ୍କର ଦର୍ଶନ କରିବା ପୂର୍ବକ ଅନ୍ୟାନ୍ୟ ଦେବଦେବୀମାନେ ଯେଉଁମାନେ ବାହାର ଗୁମୁଟରେ ଉପବେଶନ କରିଛନ୍ତି, ତାଙ୍କର ଦର୍ଶନ କରିଥାନ୍ତି। ତାପରେ ତାଙ୍କର 22 ପାବଛରେ ଥିବା ଶଙ୍କର ଭଗବାନ, କାଶୀ ବିଶ୍ୱନାଥ।